ଫ୍ୟାନ୍ଟା ବନ୍ଦ କରିଦିଅ ଦୀପକ ବାବୁ।
ରାଜ୍ୟର ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ଏବଂ ସର୍ବନିମ୍ନ ଆବଶ୍ୟକତା ସମ୍ପର୍କରେ ରାଜ୍ୟ ସରକାର କିଭଳି ଭାବରେ ତୋଗଲକି ନୀତି ଅବଲମ୍ବନ କରିଛନ୍ତି, ତାକୁ ନେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ଅନ୍ୟତମ ମୁଖପାତ୍ର ରଜନୀ କୁମାର ମହାନ୍ତି। ଏଇଥିପାଇଁ ଆଜିର ଏଭଳି ଏକ ପରିସ୍ଥିତିରେ ଏହି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଲା। ତାର ଆମେ ସମ୍ୟକ ସୂଚନା ଦେବାକୁ ଚାହେଁ। 2019 ମସିହା ମେ 3 ତାରିଖରେ ରାଜ୍ୟରେ ପ୍ରଳୟଙ୍କାରୀ ବାତ୍ୟା ଫନି ହୋଇଥିଲା। ପ୍ରାୟ 2 ବର୍ଷ 3 ମାସ ବିତିଗଲାଣି। ୟା ଭିତରେ ରାଜ୍ୟ ସରକାର ଫନିର ଠିକ୍ ଦିନ ପରେ ଫନି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ଆରମ୍ଭ କରିଥିଲେ ଏବଂ ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ, ସେ ତାଲିକା ଏବେ ମଧ୍ୟ ଯୋଡ଼ାଯାଉଛି ଏବଂ ଏବେ ମଧ୍ୟ କଟାଯାଉଛି। ତାର ଅର୍ଥାତ୍ ଯାହା ସୂଚନା ଅଧିକାର ଆଇନ ଅନୁସାରେ ଆମ ତଥ୍ୟ ଅଛି, ଏବେ ଫନି ହିତାଧିକାରୀଙ୍କ ତାଲିକାକୁ ପୁଣି ଥରେ ତଦନ୍ତ ହେଇଛି ଏବଂ ସେ ତଦନ୍ତ ଜାରି ରହିଛି। ଏଇଠି ପ୍ରଶ୍ନ ଆସୁଛି ଯେ 2 ବର୍ଷ 3 ମାସ ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ଫନି ତାଣ୍ଡବ ରଚିଥିଲା ଏବଂ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ପୁରୀ ଜିଲ୍ଲା, ଯୋଉଠିକି ପୁରୀର ବ୍ରହ୍ମଗିରିରେ ଲ୍ୟାଣ୍ଡଫଲ୍ କରିଥିଲା ଫନି। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କହିଲେ, ରାଜ୍ୟରେ 12,95,000 ଯୋଗ୍ୟ ହିତାଧିକାରୀଙ୍କୁ ଆମେ ପକ୍କା ଘର ଯୋଗାଇ ଦେବୁ। ତା ଦେହରେ ଆବାସ ପ୍ଲସରେ 8,22,000 ଏବଂ 7,75,000 ପାଖାପାଖି ଷ୍ଟେଟ୍ ପୋର୍ଟାଲରେ ଆସୁଥିଲେ। ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ବିଭାଗ 2 ବର୍ଷ ପରେ ଗତ 9/7/2021ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କଲେ ଏବଂ ଚିଠିରେ କହିଲେ, ଯେଉଁ ତାଲିକାଟି ପ୍ରସ୍ତୁତ ହେଇଛି ସେଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଅନେକ ଅଯୋଗ୍ୟ ହିତାଧିକାରୀ ଏହି ତାଲିକାରେ ସାମିଲ ହେଇଛନ୍ତି, ତାକୁ ଭେରିଫାଏଡ କରନ୍ତୁ ଏବଂ କାଟନ୍ତୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଡିଓ, ପିଡି, ଡିଆରଡିଏ ଏବଂ ଜିଲ୍ଲାପାଳଙ୍କ ଦସ୍ତଖତ ସମ୍ବଳିତ ଏକ ପ୍ରସ୍ତାବ ରଖନ୍ତୁ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଠିକ 7 ଦିନ ପରେ ସମାନ ବିଭାଗ ପଞ୍ଚାୟତ ରାଜ ସଚିବ ପୁନର୍ବାର ଏକ ଚିଠି କଲେ ଜିଲ୍ଲାପାଳ, ପିଡି, ଡିଆରଡିଏ, ସମସ୍ତ ବିଡିଓ ମାନଙ୍କୁ। ସେଥିରେ କହିଲେ, ଆପଣମାନେ କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ହିତାଧିକାରୀ ତାଲିକାରୁ କାଟିବେ, ରାଜ୍ୟ ପଞ୍ଚାୟତରାଜ ବିଭାଗ କିଛି କହିଲା ନାହିଁ। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ସରକାରଙ୍କର କର୍ମଚାରୀ, ସିଏ ବିଡିଓ ହୁଅନ୍ତୁ, ତାଙ୍କର ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଯେଉଁ ତଦନ୍ତ କରି ହିତାଧିକାରୀ ଚୟନ କରିଥିଲେ, ସେଥିରେ ବ୍ୟାପକ ହେରାଫେରି ହୋଇଛି ବୋଲି ପଞ୍ଚାୟତରାଜ ବିଭାଗ ଉପଲବ୍ଧି ହଉ କି ପଞ୍ଚାୟତରାଜ ବିଭାଗ ତାଙ୍କ ତଳ କର୍ମଚାରୀ ଉପରେ ଭରସା କରୁନାହିଁ। ବିଡିଓ, ତହସିଲଦାର, ପିଡି, ଡିଆରଡି ଏବଂ ଜିଲ୍ଲାପାଳଙ୍କ ଭିତରେ ଏ ଯେଉଁ ଚିଠି, ଦୁଇଟି ପରସ୍ପର ବିରୋଧୀ ଚିଠି। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚାହେଁ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଓଡ଼ିଶାର 314 ବ୍ଲକରୁ ଆମେ ଗୋଟିଏ ବ୍ଲକକୁ ପ୍ରୟୋଗଶାଳା ହିସାବରେ ନେଇଥିଲୁ, ତାହା ହେଉଛି ପିପିଲି ବ୍ଲକ। ଏହି ତାଲିକାରେ ଯେତିକି ହିତାଧିକାରୀ ଯୋଗ୍ୟ ହୁଅନ୍ତୁ କି ଅଯୋଗ୍ୟ ହୁଅନ୍ତୁ ସ୍ଥାନିତ ହୋଇଛନ୍ତି, ଏହା ଦେହରୁ ପାଖାପାଖି 45% ଫେକ୍ ଲିଷ୍ଟ, ବାରମ୍ବାର ଦୁଇ ଦୁଇ ଜଣଙ୍କର ନାଁ ଅଛି। ଏ ତାଲିକା ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଏହା ଭାତ ହାଣ୍ଡିରୁ ଗୋଟାଏ ଚିପିଲା ପରି। ଯେବେ ଘଟଣା ଘଟୁଛି, ଯେବେ ପ୍ରସଙ୍ଗ ଆସୁଛି, ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇ କହୁଛନ୍ତି ଆମେ ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଇଛୁ, ବିଭାଗ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାର ଗୃହ ଯୋଗାଇବାରେ, ବାସହରାଙ୍କୁ ପକ୍କାଘର ଯୋଗାଇବାରେ ବିଫଳ କହିଲେ ହେବନି। ରାଜ୍ୟ ସରକାର ଏ ସମ୍ପର୍କରେ ବିକାଶ କଥା କହିଲେ, ଗର୍ଭଧାରଣ କରିବାରେ ଯେତିକି ଦକ୍ଷତା, ଛୁଆ ଜନ୍ମ କଲା ବେଳକୁ ରାଜ୍ୟ ସରକାରଙ୍କ ଘର ଶୂନ। 2 ବର୍ଷ 3 ମାସ ହେଲାଣି ବିଭାଗରୁ ବିଭାଗକୁ ଚିଠି ବୁଲୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନେ କ୍ଲାରିଫିକେସନ ମାଗୁଛନ୍ତି କାହାକୁ କାହାକୁ ଏ ପକ୍କାଘର ଯୋଜନାରେ ସାମିଲ ହେବେ ନା ନାହିଁ, ତାହା କ୍ଲାରିଫିକେସନ ଦିଆଯାଉଛି। କ୍ଲାରିଫିକେସନ ଦେଇସାରିଲା ପରେ ରାଜ୍ୟ ପଞ୍ଚାୟତ ରାଜ ବିଭାଗ ତାଙ୍କ ଉପରେ ମଧ୍ୟ ଅବିଶ୍ୱାସ କରୁଛି। ଗର୍ଭଧାରଣ ସମୟରେ ଏତେ ଯେ କେଳେଙ୍କାରୀ ହେଉଛି, ଛୁଆ ଜନ୍ମ ହେବା ପୂର୍ବରୁ ଯୋଜନା ବିଫଳ ହେଇଯାଉଛି ରାଜ୍ୟ ସରକାରଙ୍କର। ଏହା ଆମେ ମୁହଁରୁ କହୁନୁ, ତଥ୍ୟ ପ୍ରମାଣ ସହ ଆପଣମାନଙ୍କ ନିକଟରେ ଆମେ ରଖୁଛୁ। ଖାଲି ସେତିକି ନୁହେଁ, ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ଫନିରେ ଯେଉଁମାନଙ୍କର ପକ୍କା ଘର ଭାଙ୍ଗିଯିବ ବି ସେମାନେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ସାମିଲ ହେବେ। ଏବେ ସୁଦ୍ଧା ଫନି ତଦନ୍ତ ସରିନାହିଁ। ଏବେ ରାଜ୍ୟ ସରକାର କହୁଛନ୍ତି ତୁମେ ଯୋଡ଼ି ପାରିବ ନାହିଁ, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବ। ଆମର ଆଇନଗତ ବ୍ୟବସ୍ଥା ଅଛି, 5 ଜଣ ଅପରାଧୀମାନଙ୍କୁ ଫସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ସେହି ନାଁରେ ରାଜ୍ୟ ସରକାର ତାଙ୍କ କୁଜି ନେତା, ତାଙ୍କ ଅଫିସର, ତାଙ୍କର ଗୋଡ଼ାଣିଆଙ୍କ ଚୟନ ହୋଇଥିବା କମିଟିରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ଧାରକୁ ଠେଲି ଦେଇଛନ୍ତି। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ଆଉ କାଳ ବିଳମ୍ବ ନ କରନ୍ତୁ। ଫନିକୁ 23 ମାସେ ବିତିଲା, ତୁରନ୍ତ ଯେଉଁ ବାସହରା ମାନେ ପକ୍କା ଘର ଆଶାରେ ଅଛନ୍ତି, ଯେଉଁ ତାଲିକା ପ୍ରସ୍ତୁତ ରାଜ୍ୟ ସରକାର କରୁଛନ୍ତି, ବାରମ୍ବାର ଚିଠି ଲେଖି ଚିଠି ବଦଳାଇବା ତା ନାଟକବାଜି ନ କରି ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରନ୍ତୁ ଏବଂ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।